ଭିତରକନିକା ଜାତୀୟ ଉଦ୍ୟାନ, ଭିତରକନିକା ଅଭୟାରଣ୍ୟ ଓ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟକୁ ପରିବେଶ ସମ୍ବେଦନଶୀଳ ଅଞ୍ଚଳ ବା ଇକୋ ସେନସିଟିଭ ଜୋନ୍ ଭାବେ ଘୋଷଣା କରାଯାଇଛି। ଏହି ତିନି ସଂରକ୍ଷିତ ଅଞ୍ଚଳର 100 ମିଟରରୁ 8 କିଲୋମିଟର 7 ମିଟର ଯାଏଁ ଏହି ଆଇନ ଲାଗୁ ହେବ। ଭିତରକନିକାରେ 88 ପ୍ରକାରର ବିରଳ ଲୁଣା ଗଛ, କୁମ୍ଭୀର ପ୍ରଜନନ କେନ୍ଦ୍ର ରହିଛି। ଗହୀରମଥାରେ ବିରଳ ଅଲିଭ ରିଡଲେ କଇଁଛ ସମୂହ ଅଣ୍ଡାଦାନ କରନ୍ତି। ଏହି ଅଞ୍ଚଳ ଜୈବ ବିବିଧତାରେ ସମୃଦ୍ଧ। ଏହି କାରଣରୁ ପୁରା ଅଞ୍ଚଳକୁ ସଂରକ୍ଷିତ କରାଯିବା ଆବଶ୍ୟକ। ସେଥିପାଇଁ ଭିତରକନିକାର 100 ମିଟରରୁ 8.7 କିଲୋମିଟର ପର୍ଯ୍ୟନ୍ତ ଇକୋ ସେନସିଟିଭ ଜୋନ୍ ଭାବେ ଘୋଷଣା କରାଯାଇଛି। ଏହି ତିନି ସଂରକ୍ଷିତ ଅଞ୍ଚଳରେ ଥିବା ଜଳ ଉତ୍ସ ଭୂମିକୁ ମଧ୍ୟ ଇକୋ ସେନସିଟିଭ ଜୋନ୍ ମଧ୍ୟରେ ଅନ୍ତର୍ଭୁକ୍ତ କରାଯାଇଛି। ଭିତରକନିକା ସୀମାନ୍ତ ଅନେକ ଗାଁ ଏହି ପରିଧିରେ ଆସୁଥିବାରୁ ଅନେକ କାର୍ଯ୍ୟକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏହି ଆଇନ କାର୍ଯ୍ୟକାରୀ ହେଲେ 205ଟି ଗାଁ ଲୋକଙ୍କ ବିକାଶରେ ବାଧା ଆସିପାରେ। ତେଣୁ ଗାଁ ଲୋକେ ଚିନ୍ତିତ ଅଛନ୍ତି।
ଏ ଆଇନ ଯଦି ପ୍ରଣୟନ କରାଯାଏ, ତାହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକା ପେରିଫେରିର ବ୍ଲକମାନଙ୍କରେ ଥିବା ରାଜସ୍ୱ ଗ୍ରାମ, 205ଟି ରାଜସ୍ୱ ଗ୍ରାମ ପ୍ରଭାବିତ ହେବେ। କାରଣ ତାଙ୍କର ମୌଳିକ ସୁବିଧା ସୁଯୋଗ, ଯେଉଁଟାକି ଆମେ ସିଭିକ୍ ଆମିନିଟିଜ୍ କହୁ, ସେଗୁଡ଼ିକ ନିୟନ୍ତ୍ରିତ ହୋଇଯିବ ଏବଂ କିଛି କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ କରାଯିବ।
ଏହି ବନ୍ୟଜନ୍ତୁଙ୍କ ପାଇଁ ଇଏ ଆଇନ ଗ୍ରହଣ କରାଯାଏ, ତାହେଲେ ନିଶ୍ଚିତ ଭାବେ ଲୋକମାନଙ୍କ ଉପରେ ପ୍ରଭାବ ପକାଇବ ଏବଂ ସେମାନଙ୍କ ଦୈନନ୍ଦିନ ଜୀବିକା ଉପରେ ପ୍ରଭାବିତ କରିବ, ଯାହାଫଳରେ କି ଏଠି ବନ୍ୟଜନ୍ତୁ ଏବଂ ଜନସାଧାରଣ ଭିତରେ ଗୋଟେ ଲଢ଼େଇ ଦେଖାଯିବ, ଯାହାଫଳରେ କି ଯେଉଁ ଭିତରକନିକା ଆମ ପାଇଁ ଗର୍ବ ଥିଲା ତାହା ଅଭିଶାପରେ ପରିଣତ ହେଇଯିବ, ଏଠି ବିକାଶ ହେଇପାରିବ ନାହିଁ। ତେଣୁକରି ଆମେ ଭାରତ ସରକାରଙ୍କ ପାଖରେ ନିବେଦନ କରୁଛୁ, ଏ ଆଇନର ସଂଶୋଧନ କରାଯାଉ ଏବଂ ଯେଉଁ ସୀମା ନିର୍ଦ୍ଧାରଣ କରାଯାଇଛି, କେନ୍ଦ୍ରାପଡ଼ା ଜିଲ୍ଲାରେ 205ଟି ଗାଁକୁ ନିଆଯାଇଛି, ତାର ପୁନର୍ବିଚାର କରନ୍ତୁ।
ଇକୋ ସେନସିଟିଭ ଜୋନ୍ ଘୋଷିତ ଅଞ୍ଚଳ ପରିଧିରେ ଆସୁଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର 52ଟି ଗାଁ, ପଟ୍ଟାମୁଣ୍ଡାଇ ବ୍ଲକର 8ଟି ଗାଁ, ମହାକାଳପଡ଼ା ବ୍ଲକର 38ଟି ଗାଁ, ଆଳି ବ୍ଲକର 32ଟି ଗାଁ, ରାଜକନିକା ବ୍ଲକର 30ଟି ଗାଁ, ଭଦ୍ରକ ଜିଲ୍ଲା ଚାନ୍ଦବାଲି, ବାଂଶଡ଼ା, ତିହିଡ଼ି ବ୍ଲକର 45ଟି ଗାଁ। ଆଇନ ଲାଗୁ ହେବାର ଗେଜେଟ୍ ପ୍ରକାଶ ପାଇଲା ପରେ 205ଟି ଗାଁରେ ଶବ୍ଦ ପ୍ରଦୂଷଣଠାରୁ ଆରମ୍ଭ କରି ବାୟୁ ପ୍ରଦୂଷଣ, ଭୂମି ପରିଚାଳନା, ଜଳ ଉତ୍ସର ବ୍ୟବହାର, ଆବର୍ଜନା ପରିଚାଳନା ଉପରେ ରୋକ ଲାଗିବା ସହିତ ଗାଡ଼ି ଚଳାଚଳ ମଧ୍ୟ ନିୟନ୍ତ୍ରିତ ହେବ। ଏପରିକି ଇକୋ ସେନସିଟିଭ ଜୋନ୍ ମଧ୍ୟରେ ନୂତନ କନଷ୍ଟ୍ରକ୍ସନ ଉପରେ କଟକଣା କରାଯାଇଥିବା ବେଳେ ପର୍ଯ୍ୟଟନ ଭିତ୍ତିକ କାର୍ଯ୍ୟକ୍ରମ ବି ଗାଇଡଲାଇନ ଭିତରେ ହେବ ବୋଲି ଜଣାପଡ଼ିଛି। ଏହାକୁ ନେଇ ଅଞ୍ଚଳବାସୀ ଅନେକ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଏହାର ପୁନର୍ବିଚାର କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଲୋକଙ୍କ ସମସ୍ୟା ସହିତ ଏକମତ ବିଧାୟକ ଧ୍ରୁବ ସାହୁ। ଅପରପକ୍ଷରେ ରାଜନଗର ବନଖଣ୍ଡ ଅଧିକାରୀ କହିଛନ୍ତି, ଇକୋ ସେନସିଟିଭ ଜୋନ୍ ଆଇନ ଏତେ ବି କଠୋର ନୁହେଁ ଯେ ଏହା ଲୋକଙ୍କ ଜୀବନଶୈଳୀ ଉପରେ ପ୍ରଭାବ ପକାଇବ। ଜଣେ ଚାହିଁଲେ ନିଜର ଆପତ୍ତି ଜଣାଇ ପାରିବ।
ଜନବସତି ଅଞ୍ଚଳରେ ଯେଉଁଠି ସ୍କୁଲ ଅଛି, କଲେଜ ଅଛି, ବ୍ୟାଙ୍କ ଅଛି, ଆପଣଙ୍କର ବିଭିନ୍ନ ଅନୁଷ୍ଠାନ ଗଢ଼ି ଉଠିଛି, ଏସବୁ ଜାଗା ଗୁଡ଼ିକରେ ଯଦି ଇକୋ ସେନସିଟିଭ ଜୋନ୍ ଲୋକମାନଙ୍କର ମତାମତକୁ ଉପେକ୍ଷା କରି କରାଯାଏ, ନିଶ୍ଚିତ ଭାବରେ ଜନ ଅସନ୍ତୋଷ ହେବ। ଭିତରକନିକା ଆମ ସମସ୍ତଙ୍କର ଗର୍ବ ଓ ଗୌରବ। ଭିତରକନିକାରେ ଆମେ ଇକୋ ଟୁରିଜିମ୍ କୁ ଆହୁରି ଅଧିକ ଭାବରେ ପ୍ରମୋଟ୍ କରିବା ପାଇଁ ସରକାରଙ୍କୁ ସବୁବେଳେ ନିବେଦନ କରିଛୁ ଏବଂ ଭିତରକନିକାର ବିଭବକୁ ଆମେ ସୁରକ୍ଷିତ କରିବା ପାଇଁ ସ୍ଥାନୀୟ ଜନସାଧାରଣ ସବୁବେଳେ ସହଯୋଗ କରିଛନ୍ତି। ଭିତରକନିକା ଅଭୟାରଣ୍ୟର ସୁରକ୍ଷା ରହୁ, ଭିତରକନିକାର ଇକୋ ସିଷ୍ଟମର ସୁରକ୍ଷା ରହୁ, ତା ସହିତ ତା ପେରିଫେରିରେ ବସବାସ କରୁଥିବା ଅଧିବାସୀମାନଙ୍କର ଜୀବନ ଏବଂ ଜୀବିକା ସୁରକ୍ଷା ରହୁ, ଇଏ ହେଉଛି ଆମର ଦାବି।
ତ ସେ ମହାକାଳପଡ଼ାରେ ଯେଉଁ ଫରେଷ୍ଟ ବ୍ଲକ୍ ଆଡ଼୍ ହେଲା, ତାକୁ ନେଇକି ଯେଉଁ ନୂଆ ଏରିଆ ଆଡ଼୍ ହେଇଛି, ତାକୁ ଗୋଟେ ଅର୍ ପ୍ରୋଟେକ୍ସନ୍ ଦେବା ପାଇଁ ଇକୋ ସେନ୍ସିଟିଭ୍ ଜୋନ୍ ଏକ୍ସପାନ୍ସନ୍ ବର୍ତ୍ତମାନ ହେଉଛି, ରିଅର୍ଗାନାଇଜେସନ୍ ତାର ହେଉଛି। ମହାକାଳପଡ଼ା ଏରିଆରେ ତାର ରିଅର୍ଗାନାଇଜେସନ୍ ହେଇଛି। ତ ସେହି ତାକୁ ନେଇକି ହିଁ ଏ ଯେଉଁ ପୁଣି ତାକୁ ଆମେ ରିପବ୍ଲିଶ କରୁଛୁ ଅର୍ ସେ ଯେଉଁ ଇକୋ ସେନ୍ସିଟିଭ୍ ଜୋନ୍ ଅଛି ତାକୁ ବି ରିଅର୍ଗାନାଇଜ୍ କରାଯାଉଛି ବର୍ତ୍ତମାନ। ଆପଣ ରେଷ୍ଟ୍ରିକ୍ଟେଡ୍ ଆକ୍ଟିଭିଟି ଦେଖିଲେ ତା ଭିତରେ ମାନେ ଯେଉଁ ପ୍ରତିବନ୍ଧିତ ଆକ୍ଟିଭିଟି ଅଛନ୍ତି ତା ଭିତରେ ମାଇନିଂ।
ତାପରେ ଯେଉଁ ପଲ୍ୟୁଟିଂ ଇଣ୍ଡଷ୍ଟ୍ରିଜ୍ ବଗେରା ଅଛନ୍ତି, ସେହି ତାଙ୍କୁ ଏଠି ବ୍ୟାନ୍ କରାହେଇଛି। ଅନ୍ୟ ଯେଉଁ ଆପଣ ରେଗୁଲେଟେଡ୍ ଅର୍ ପ୍ରମୋଟେଡ୍ ଆକ୍ଟିଭିଟି ଦେଖିଲେ, ତା ଭିତରେ ଚାଷ ଯେଉଁ ଅଛନ୍ତି, ଲୋକମାନେ ଯେଉଁ ଚାଷ କରୁଛନ୍ତି, ଧାନ ଚାଷ ହଉ ଅନ୍ୟ ପ୍ରକାର, ସେଇଟା ସେ ଆଗରୁ ଯେମିତି କରୁଥିଲେ ଏବେ ବି ସେମିତି କରିପାରିବେ, ତାର କିଛି ଅସୁବିଧା ନାହିଁ। ଯେଉଁ ଲୋକ ନିଜ ଘର, ନିଜ ପ୍ଲଟ୍ ଉପରେ ଘରବାରି କରିବାକୁ ଚାହୁଁଛନ୍ତି, ସେ ବି ତାଙ୍କର ଆଗରୁ ଯେମିତି କରୁଥିଲେ ଏବେ ବି ସେମିତି କରିପାରିବେ, ତାର କିଛି ତାଙ୍କ ଉପରେ କିଛି ବ୍ୟାନ୍ ନାହିଁ କି କିଛି ପରମିସନ୍ ଆଣିବା ବି ଦରକାର ନାହିଁ।
ଭିତରକନିକା ଓ ଗହୀରମଥାର ସୁରକ୍ଷା ସହ ଲୋକଙ୍କ ଜୀବନଶୈଳୀ କିଭଳି ସୁରକ୍ଷିତ ରହିପାରିବ, ସେଥିପାଇଁ ପଦକ୍ଷେପ ନିଆଯିବା ଉଚିତ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ରାଜନଗରରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।